ପାଣିପାଗର ଏକ ବଡ଼ ଅପଡେଟ୍। ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ସେପଟେ ମହାନଦୀରେ ବନ୍ୟାକୁ ନେଇ ବଢ଼ିଲା ଚିନ୍ତା। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ 12ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ବର୍ଷା କମିଥିଲେ ମଧ୍ୟ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେବଳ ପଶ୍ଚିମ ଓଡ଼ିଶାରେ 4ଟି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ, କିନ୍ତୁ ରାଜ୍ୟ ଉପରେ ଲଘୁଚାପର ପ୍ରଭାବ କମିବା ଯୋଗୁଁ ଆଉ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ନାହିଁ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ତେବେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 15ରେ ଛତିଶଗଡ଼କୁ ଲାଗିଥିବା କିଛି ଜିଲ୍ଲାରେ ବର୍ଷା ହୋଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ାରେ ଅଧିକ ବର୍ଷା ହୋଇପାରେ। ଛତିଶଗଡ଼ରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ରହୁଛି। ଏହା ମହାନଦୀ ସମେତ ଏହାର ଶାଖା ନଦୀରେ ଜଳସ୍ତର ବଢ଼ାଇବ। ଅବପାତ ପ୍ରଭାବରେ ରବିବାର ଦିନ ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲା। ଦୁଇ ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁରର ଏରସମାରେ 215 ଓ ସୁନ୍ଦରଗଡ଼ର ହେମଗିରିରେ 204 ମିଲିମିଟର ବର୍ଷା ହୋଇଛି। ସେହିଭଳି ଜଗତସିଂହପୁର ଜିଲ୍ଲାରେ 132, ସୁନ୍ଦରଗଡ଼ରେ 100, ପୁରୀରେ 92, ସୋନପୁରରେ 75, କଟକରେ 74, ସମ୍ବଲପୁରରେ 69, ବରଗଡ଼ରେ 63, କେଉଁଝରରେ 62, କନ୍ଧମାଳରେ 60 ଓ ଝାରସୁଗୁଡ଼ାରେ 57 ମିଲିମିଟର ବର୍ଷା ହୋଇଛି। ଅଧିକାଂଶ ଜିଲ୍ଲାରେ 30ରୁ 40 ମିଲିମିଟର ଅଧିକା ବର୍ଷା ହୋଇଛି। ରାଜ୍ୟରେ ହାରାହାରି ବର୍ଷାର ପରିମାଣ 54.5 ମିଲିମିଟର ରହିଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା 377% ଅଧିକ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକ ବର୍ଷା ତୁଳନାରେ 1618% ଅଧିକ ବୋଲି ତଥ୍ୟ ମିଳୁଛି। ସେପଟେ ପ୍ରବଳ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ମୁଖ୍ୟ ସଚିବଙ୍କର ପ୍ରତିକ୍ରିୟା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇପାରେ। ହୀରାକୁଦ ଡ୍ୟାମ୍ ଉପରୁ ବହୁତ ପାଣି ଆସୁଛି, ତାକୁ ରେଗୁଲେଟ୍ ମଧ୍ୟ କରାଯାଉଛି। ତେବେ 10,50,000 କ୍ୟୁସେକ୍ ଜଳ ଅତିକ୍ରମ କରିବ। ବିଭିନ୍ନ ନଦୀ ବନ୍ଧ ଉପରେ ମଧ୍ୟ ନଜର ରଖାଯାଇଛି। ବଡ଼ ଘାଇ ହେବାର ସମ୍ଭାବନା ନାହିଁ, କିନ୍ତୁ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ବର୍ଷା ପାଣି ପଶିଛି ଏବଂ ଆବଶ୍ୟକ ସ୍ଥଳରେ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି ବୋଲି କହିଛନ୍ତି ମୁଖ୍ୟ ସଚିବ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ପାଣିପାଗକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍ ଏବଂ ବନ୍ୟାର ପରିସ୍ଥିତି ମଧ୍ୟ ଓଡ଼ିଶାରେ କ'ଣ ହେବ ତାହା ଆଗାମୀ ଭିଡ଼ିଓରେ ଆମେ ନିହାତି ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କିଭଳି ଭାବରେ ରହିଛି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆମକୁ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।